Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ଚତୁର୍ଥ ଅଧ୍ୟାୟ ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଶ୍ନାବଳୀ ନମ୍ବର 1ରୁ 15 ଯାଏଁ ଆଲୋଚନା କରିବା। ତ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଶ୍ନାବଳୀର କ'ଣ ଅଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। 1 ନମ୍ବର ଅଛି ଦେଖ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଏହି ପଦ୍ୟଟିରେ କବି କେଉଁମାନଙ୍କୁ ଉଲ୍ଲେସିତ ହେବାର ଦେଖିଛନ୍ତି? କର ଅଛି ପ୍ରକୃତି ପ୍ରେମୀ, ଖରେ ଅଛି ନୌକା ଚାଳକ, ଗରେ ଅଛି ମୀନଜୀବୀ, ଘରେ ଅଛି ପର୍ଯ୍ୟଟକ। ତ ତାର ରାଇଟ୍ ଆନ୍ସର କ'ଣ ହବ ନା ମୀନଜୀବୀ। ହେଲା କି? ଯେତେବେଳେ ଭାଲେରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖିକି ଆସନ୍ତି ପଟିକା ମହଲ୍ଲା ସେ ଟେକି, ମାନେ ମୀନଜୀବୀ ମାନେ ଭାଲେରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖିକି ସେମାନେ ଖୁସି ଆନନ୍ଦ ଉଲ୍ଲାସରେ ସେମାନେ ଘରକୁ ବାହାରୁଛନ୍ତି। ତ ଏଟା ମୀନଜୀବୀ ମାନେ କ'ଣ ଅଛି? ତ ଏଇ ପଦ୍ୟଟିରେ କବି ମୀନଜୀବୀ ମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତ ନିଶା କହିଲେ କ'ଣ? ରାତ୍ରି। ତ ରାତିର ଆଗମନରେ, ଯେତେବେଳେ ରାତିଟା ଆସୁଛି ସେଇ ସମୟରେ ଅବନୀ, ଅବନୀ କହିଲେ କ'ଣ ଏଠି ପୃଥିବୀ କେଉଁ ରୂପ ଧାରଣ କରିଛି ନା କରେ ଅଛି ଗମ୍ଭୀର, ଖରେ ଅଛି ନିଶ୍ଚଳ, ଗରେ ଅଛି କୋଳାହଳପୂର୍ଣ୍ଣ, ଆଉ ଘରେ ଅଛି ନିଶବ୍ଦ। ତ ଏଠି ଯେତେବେଳେ ନିଶାର ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି, ହେଲା କି? ତେବେ ରାଇଟ୍ ଆନ୍ସର କ'ଣ ଆସିଲା? ନିଶ୍ଚଳ। ତ ନିଶାର ଯେତେବେଳେ ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି, ହେଲା କି? ତ ଆସେ ଆସେ, ଦୁକୂଳ ଦିକୁଳ, ତରଣୀ ତରଣୀ ଆଉ ଦୀପ ଦୀପ, ହେଲା କି? ତ ଦେଖ, ହେଲା, ତ ଦେଖ, 3 ନମ୍ବର ଉତ୍ତରଟା ମୁଁ ଲେଖିଦେଇଛି। ତ ପ୍ରଦତ୍ତ ଶବ୍ଦ ଗୁଡାକ ସାଇଡ୍ ଲେଖିଦେଇଛି, ତାପରେ ଅର୍ଥଗତ ପାର୍ଥକ୍ୟ। ତ ଦେଖ, ଆସେ, ଆ ଦନ୍ତସ୍ୱରେ ଏକାର ଆସେ, ତା ଅର୍ଥ କ'ଣ ନା ପହଞ୍ଚେ, ବା ସେଟାକୁ ଆମେ କହିବା ଆସିବା ଅର୍ଥରେ, ହେଲା କି? ଆସେ। ଆଉ ଆ ଆଉ ତାଲବେଶରେ ଏକାର ଆସେ ମାନେ କ'ଣ ନା ଆଶାରେ, ଆଶା କରିବା ଅର୍ଥରେ। ଦୁକୂଳ, ଦର ହସୁକାର କରେ କରେ ରୁଫଳାଳ ଦୁକୂଳ, ହେଲା କି? ଦୁକୂଳ ମାନେ ପାଟ ବସ୍ତ୍ର। ଦି କୂଳ, ଦି କୂଳ ମାନେ ନଦୀର ଦୁଇ କୂଳଟାକୁ ଆମେ କହୁଛେ ଦି କୂଳ। ଆଉ ଗୋଟେ ଅଛି କ'ଣ ନା ଏଟା ଏକ୍ସଟ୍ରା, ହେଲା କି? କ'ଣ ଅଛି ନା ଦି କୂଳ, ହସୁକାର ଲାଗିବ ଦି କୂଳ, ଦିରୁକାର ହେଲେ କ'ଣ ହୁଏ? ଦି କୂଳ ମାନେ ନଦୀର ଦୁଇ କୂଳ, ଆଉ ଦି କୂଳ କରେ ହସୁକାର ଲାଗିଲା ମାନେ ସେ ପିତୃବଂଶ ଓ ମାତୃବଂଶ। ତାପରେ ଦେଖୁଛି ତରଣୀ, ମଧ୍ୟଣରେ ଦୀରିକାର ହେଲେ କ'ଣ ହବ? ତରଣୀ ହେଉଛି ନୌକା, ଆଉ ତରଣୀ ହସିକା ଯଦି ହବ ସେ ହେଉଛି ସୂର୍ଯ୍ୟ। ଦୀପ, ଦରେ ବଫଳା ହସିକାର ଦୀପ ହଉଛି କ'ଣ ନା ହାତୀ ବା ନାଗ କହୁଛେ ଆମେ, ହେଲା କି? ନାଗକୁ କୁହା ବୁଝାଯାଏ ଆମ ଦୀପ। ଆଉ ଦୀପ ଆଉ ଦରେ ହସିକାର ଦୀପ, ଦୀପ ହଉଛି ଆଲୋକ ଧାରା ବା ପ୍ରଦୀପକୁ ଆମେ ଦୀପ ବୋଲି ବୁଝିଥାଉ। ବୁଝିହେଲା? ତାପରେ ଦେଖ, ଆମର 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ତ ଦେଖ, 4 ନମ୍ବର ଉତ୍ତରଟା ମୁଁ ଏଇଠି ଲେଖିଦଉଛି, ହେଲା କି? ହେଲା, ତ ଦେଖ, 4 ନମ୍ବର ଥିଲା କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ। ତ ଦେଖ, ସମୁଦ୍ର, ସମୁଦ୍ରର ଦେଖ କ'ଣ ନା ଆମେ ସମୁଦ୍ରର ପ୍ରତିଶବ୍ଦ ସାଗର, ଅର୍ଣ୍ଣବ, ମହୋଦଧି, ହେଲା କି? ଠିକ ସେହିପରି ମାରୁତର ଦେଖ ପ୍ରତିଶବ୍ଦ ହଉଛି କ'ଣ ନା ବାୟୁ, ପବନ। ଅବନୀର ଦେଖ ପ୍ରତିଶବ୍ଦ ହଉଛି ଧରଣୀ, ପୃଥିବୀ, ବସୁଧା, ବସୁନ୍ଧରା ବି କହିପାରବା। ନିଶିଥିନୀ, ନିଶିଥିନୀର ଦେଖ ଦୁଇଟା ପ୍ରତିଶବ୍ଦ, ରାତି ଆମେ କହିପାରବା, ବିଭାବରୀ ବି କହିପାରବା, ରଜନୀ କହିଲେ ବି ରାତି। ବୁଝିହେଲା କି ନାହିଁ? ତାପରେ ଦେଖ ବାଗୀଶ୍ୱରୀ, ବାଗୀଶ୍ୱରୀ ଦେଖ ପ୍ରତିଶବ୍ଦ ହଉଛି ସରସ୍ୱତୀ, ବୀଣାପାଣି, ବାଗଦେବୀ। ବୁଝିହେଲା? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? କର ଅଛି ବାକି, ବାକିସ ଯୁକ୍ତ ଅରି, ଖର ଅଛି ବାଗି ଯୁକ୍ତ ଈଶ୍ୱରୀ, ଖର ଗର ଅଛି, ହେଲା କି? ଗ ଗର ଅଛି କ'ଣ ନା ବାଗୀଶ ଯୁକ୍ତ ଅରି, ଘର ଅଛି ବାକ୍ ଯୁକ୍ତ ଈଶ୍ୱରୀ। ତାମାନେ ବାଗୀଶ୍ୱରୀଟା ସନ୍ଧି ବିଚ୍ଛେଦ ହଉଛି କ'ଣ ନା ବାକ୍ ଯୁକ୍ତ ଈଶ୍ୱରୀ। ଏଟା ହଉଛି ରାଇଟ୍ ଆନ୍ସର। ତାମାନେ କଣ ଗଲା? ବାଗୀଶ୍ୱରୀଟା କ'ଣ ହବ? ବାକ୍ ଯୁକ୍ତ ଈଶ୍ୱରୀ, ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। ବୁଝିହେଲା ନା? ତ ବାଗୀଶ୍ୱରୀର ସନ୍ଧି ବିଚ୍ଛେଦ କ'ଣ ହେଲା? ବାକ୍ ଯୁକ୍ତ ଈଶ୍ୱରୀ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କର ଅଛି କବି ସୂର୍ଯ୍ୟ ବଳଦେବ ରଥ, ଖର ଅଛି କବିବର ରାଧାନାଥ ରାୟ, ଗର ଅଛି ଭକ୍ତ କବି ମଧୁସୂଦନ ରାଓ, ଗର ଅଛି ପ୍ରକୃତି କବି ଗଙ୍ଗାଧର ମେହେର। ତ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥାଟା କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କହିଛନ୍ତି, ହେଲା କି? ତ ରାଇଟ୍ ଆନ୍ସର କ'ଣ ହବ? କବି ସୂର୍ଯ୍ୟ ବଳଦେବ ରଥ।
କି ପାଇଁ? ଯେତେବେଳେ ସେ ଗୀତାମୃତଟା ଲେଖିଛନ୍ତି ଆମର, ସେ ଗୀତାମୃତରେ ସେ କହିଥିଲେ କ'ଣ? ସେ ଗୀତ ଗଲାଣି ତ ଗଲାଣି କଥାରେ ସଙ୍ଗାତ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଆମର। ତ ସେଟା ଆମ ଗୀତାମୃତ। ତ ସେଇଟାକୁ ଯେତେବେଳେ ଆମର କବିବର ରାଧାନାଥ ରାୟ ଏଟାକୁ ଆମେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରିକି କହିଛନ୍ତି କି ମାନେ ଏଇ ଗୀତଟା ଏତେ ସୁନ୍ଦର ହେଇଛି ଯେ ହେଲା, ଗଲାଣି ତ ଗଲାଣି କଥାରେ ସଙ୍ଗାତ। ତେଣୁ ସେ କହିଛନ୍ତି ଯେ ତୁମେ ସିନା ତୁମର ଦେହଟା ସିନା ପଞ୍ଚ ଭିତରେ ବିଲୀନ ଘଟିଛି, କିନ୍ତୁ ତୁମେ କ'ଣ ହେଉଛି ନା ତୁମର ଏଇ ଶରୀରଟା କ'ଣ ହବ ନା ଦୀର୍ଘଜୀବୀ ହେଇକି ରହିବ, ବା ତୁମେ ଏଇ ଉତ୍କଳ ଭବନରେ ତୁମେ କ'ଣ ହବ ନା ସମସ୍ତଙ୍କ ହୃଦୟରେ ସେ ମନେ ରହିକି ତୁମେ ରହିବ ବୋଲିକି ଏଠିକି କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ବୁଝିଲେ, ଦୀର୍ଘଜୀବୀ ହେଇକି ରହିବ ତୁମେ। ତାପରେ ଦେଖ, ଏ ଗଲା 6 ନମ୍ବର। ତ 7 ନମ୍ବରରୁ ଦେଖ ଅଛି ଆମର 15 ନମ୍ବର ଯାଇ କ୍ଷୁଦ୍ର ଉତ୍ତର ମୂଳକ ଅଛି। ବୁଝିହେଲା କି ନାହିଁ? କ୍ଷୁଦ୍ର ଉତ୍ତର ମୂଳକ ଅଛି। ତ 7 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତ ତାର ଉତ୍ତର କ'ଣ ହବ ନା ଏହି କବିତାରେ କବି ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ହେଲା କି? ତ ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ନା ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାକାଳୀନ ସମୟର ବା ସନ୍ଧ୍ୟା ସମୟର ବା ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ହେଲା କି? ସନ୍ଧ୍ୟାକାଳୀନ ଦୃଶ୍ୟକୁ ସେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ, ହେଲା କି, ବର୍ଣ୍ଣନା କରିଛନ୍ତି। ବା ଲେଖିପାରିବ, ଏହି କବିତାରେ କବି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ବା କହିପାରିବ କ'ଣ ନା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। 8 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? କ'ଣ ଶବ୍ଦପୁଞ୍ଜ ସବୁ ବ୍ୟବହାର କରିଛନ୍ତି ନା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ମଧୁର ହାସିନୀ ଏଇ ଶବ୍ଦପୁଞ୍ଜଟା ଗୋଟେ ବ୍ୟବହାର କରିଛନ୍ତି। ଏବଂ କ'ଣ ନା ମଧୁର ହାସିନୀ, ହେଲା କି, ମଧୁର ହାସିନୀ, ତାପରେ ଏବଂ କ'ଣ ନା ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ବୁଝିହେଲା କି ନାହିଁ? ତେଣୁ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। 9 ନମ୍ବର ଅଛି ଦେଖ, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ତ ତା ଉତ୍ତର କ'ଣ ଲେଖିବ? ଏହାର ଅର୍ଥ ହେଉଛି କ'ଣ ନା ଯାହା ଘଟିବାର ଘଟିଗଲାଣି ତାହାକୁ ମନରେ ଆଉ ନ ଧରିବା। ବୁଝିହେଲା କି ନାହିଁ? ତ ତାର ଅର୍ଥ ହେଉଛି କ'ଣ? ଯାହା ଘଟିବାର ଘଟିଗଲାଣି, ଯାହା ଘଟିବାର ଘଟିଗଲାଣି ତାହାକୁ ମନରେ ଆଉ ନ ଧରିବା, ତାହାକୁ ମନରେ ଆଉ ନ ଧରିବା। ବୁଝିହେଲା? ତ ଗଲାଣି ତ ଗଲାଣି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ ହେଉଛି ଯାହା ଘଟିବାର ଘଟିଗଲାଣି ତାହାକୁ ମନରେ ଆଉ ନ ଧରିବା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପତପାଳ ମଶାଲ ଜାଳିଛି କାହିଁକି? ନା ଦେଖ, ଯେତେବେଳେ ସନ୍ଧ୍ୟା ହେବାରୁ ମାନେ ପତପାଳ ମାନେ ଡଙ୍ଗାର ନାବକ ମାନେ, ହେଲା କି? ପତପାଳ ମାନେ କ'ଣ? ଡଙ୍ଗାର ଯିଏ ନାବିକ, ଯିଏ ନାଉରୀ, ହେଲା କି, ଡଙ୍ଗାକୁ ଯିଏ ଚଲାଉଛି ସେ କ'ଣ ତାକୁ ପତପାଳ କହିଛନ୍ତି ବୋଲି ଏଠି କୁହାଯାଉଛି, ହେଲା କି? ରାଧାନାଥ ରାୟ କହିଛନ୍ତି। ତ ସନ୍ଧ୍ୟା ହେବାରୁ ପତପାଳ ମାନେ ଯେତେବେଳେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳିଛନ୍ତି, ତ ତାର ଉଦ୍ଦେଶ୍ୟ ହେଲା କ'ଣ ନା ଚିଲିକାରୁ ମାଛ ଧରିବା ଗୋଟେ ଉଦ୍ଦେଶ୍ୟ, ଏବଂ କ'ଣ ଯେତେବେଳେ ଆଲୋକକୁ ଦେଖି କ'ଣ କରିବେ ନା ମତ୍ସ୍ୟମାନେ ନାବକୁ ଲମ୍ଫ ଦେବେ ଓ ଧରା ପଡ଼ିବେ, ହେଲା କି? ଏହି ଉଦ୍ଦେଶ୍ୟରେ ପତପାଳ ବା ନାବିକମାନେ ପତଳରେ ମଶାଲ କରିଛନ୍ତି। ବା ତାକୁ ଆଉ ଲେଖିପାରିବା କ'ଣ? ପତପାଳ ମାନେ ମଶାଲ କାହିଁ ଜାଳିଛନ୍ତି କାହିଁକି ନା ମାଛମାନେ ମଶାଲର ଆଲୁଅରେ ଆକର୍ଷିତ ହୋଇ ପତ ଗର୍ଦ୍ଧରେ ପଡ଼ିବେ ବୋଲି ପତପାଳ ମାନେ ମଶାଲ ଜଳିଛନ୍ତି। ବୁଝିହେଲା କି ନାହିଁ? ତ ଏମିତି ଲେଖିପାରିବା। ଦେଖ, ତାର ଉତ୍ତରଟା କ'ଣ ଲେଖିବ ଏଠି? ତ ଦେଖ, ପତପାଳ ମାନେ ମଶାଲ ଜାଳିଛି କାହିଁକି, ତା ଉତ୍ତର କ'ଣ ଲେଖିବ ନା ସନ୍ଧ୍ୟା ହେବାରୁ ପତପାଳ ମାନେ ଡଙ୍ଗାର ନାବିକ ମାନେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳି, ସନ୍ଧ୍ୟା ହେଇଯାଇଛି ସେ ସମୟରେ କ'ଣ ହଉଛି, ସନ୍ଧ୍ୟା ହେଇଯିବାରୁ ସେମାନେ ସେ ଚିଲି ମାନେ ସେ ପତରେ କ'ଣ କରୁଛନ୍ତି ନା ମଶାଲ ମାନେ କ'ଣ ନିଆଁ ହୁଳାକୁ ଜାଳିଛନ୍ତି। ଏବଂ ଅନ୍ୟ ଉଦ୍ଦେଶ୍ୟଟି କ'ଣ ହେଲା? ଅନ୍ୟ ଉଦ୍ଦେଶ୍ୟଟି ହେଲା ମାଛମାନେ ମଶାଲର ଆଲୁଅରେ ଆକର୍ଷିତ ହୋଇ ପତଗର୍ତ୍ତରେ ପଡ଼ିବେ ବୋଲି ପତପାଳ ମଶାଲ ଜାଳିଛି, ହେଲା କି? ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ନା ଏଇଠି ଆମେ ତାର ଉତ୍ତର ଲେଖିବା। 11 ନମ୍ବର ଉତ୍ତରଟା ହେଲା କି, 11 ନମ୍ବର ଉତ୍ତର।
ତ ଦେଖ, ଶିଖାର ଉଠିବା ପଡ଼ିବା ସହିତ ଦୁଃଖୀ ମଣିଷର ଉତ୍ଥାନ ପତନ ସହିତ କବି ତୁଳନା, ମାନେ ଦେଖ, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମଣିଷର, ଏଠି ଦୁଃଖୀ ମଣିଷର ଆଶାର, ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ, ଉତ୍ଥାନ ପତନ, ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ତୁଳନା କରିଛନ୍ତି। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ? 12 ନମ୍ବର ହେଲା କି, ତାର ଉତ୍ତରରେ କ'ଣ ଲେଖିବ ନା, ଜ୍ୟୋତ୍ସ୍ନା ପରିପ୍ଲୁତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ତ ଲେଖିବ କ'ଣ ନା, ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ପରିପ୍ଲୁତ ଧରିତ୍ରୀର ଦୃଶ୍ୟକୁ, ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 13 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ ଅଛି ନା, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ନା ତାର ଉତ୍ତର ଲେଖିବ କ'ଣ ନା, ହ୍ରଦ ମଧ୍ୟଭାଗରେ ଦ୍ୱୀପ ହେଲା କି, ପାହାଡ଼, ପାହାଡ଼, ବନରାଜି ଓ ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଉଛି, ପ୍ରତିବିମ୍ବ ଶୋଭା ପାଉଛି। ବୁଝିହେଲା ନା? ହ୍ରଦ ମଧ୍ୟଭାଗରେ ଦ୍ୱୀପ, ପାହାଡ଼, ବନରାଜି ଓ ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଉଛି। 14 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ତା ଉତ୍ତର ଲେଖିବ କ'ଣ ନା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ, ସର୍ପଭୂଷିତ ହେଲା କି, ଚନ୍ଦ୍ରଚୂଡ଼ଙ୍କ, ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। ସର୍ପଭୂଷିତ ମାନେ କିଏ? ଯେ ସର୍ପଟାକୁ, ମାନେ ସାପକୁ ଯିଏ ବେକରେ ଗୁଡ଼େଇକି ପୁଣି ତାଙ୍କ ଜଟାରେ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ରକୁ ଯିଏ ଧାରଣ କରୁଛନ୍ତି, ସିଏ କିଏ ନା ଶିବ କି ନାହିଁ? ତେଣୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି କାହାକୁ ନା, ଛାୟା ମିଶ୍ରିତ ଆଲୋକର ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ନିଶିଦିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ତ ତା ଉତ୍ତର ଲେଖିବ କ'ଣ ନା, ନିଶିଦିନୀର ପ୍ରଭାବକୁ, ନିଶିଥିନି ମାନେ କ'ଣ? ରାତି ହେଲା। ନିଶିଦିନୀର ପ୍ରଭାବକୁ ଦୂର ଝରଣାର, ଦୂର ଝରଣାର ଝର ଝର ଶବ୍ଦ ବା ନାଦ, ଝର ଝର ନାଦ ଯୋଉଟା କୁଳୁ କୁଳୁ ଶବ୍ଦ ଯୋଉଟା ଆମେ କହୁଛେ ଝରଣାର, ହେଲା କି, ଝରଣାର ଝର ଝର ନାଦ ବା ଶବ୍ଦ ଓ ଝଙ୍କାରୀର, ହେଲା କି, ସରି, ଓ ନିଶିଦିନୀର ପ୍ରଭାବକୁ ଦୂର ଝରଣାର ଝର ଝର ନାଦ ଓ ଝିଙ୍କାରୀର, ଝିଙ୍କାରୀର, ଝିଙ୍କାରୀ ହେଲା କି, ଝର ହସିକାର, ଝିଙ୍କାରୀର ଝଙ୍କାର ଶବ୍ଦ, ଝଙ୍କାର ଶବ୍ଦ ହେଲା କି ପ୍ରଚାର କରୁଛି। ନିଶିଦିନୀର ପ୍ରଭାବକୁ ଦୂର ଝରଣାର ଝର ଝର ନାଦ, ଏଟା ଝରଣା, ଦୂର ଝରଣାର ଯେଉଁ କଳ କଳ ନାଦଟା ହେଲା କି, ଆଉ କ'ଣ ନା ଝିଙ୍କାରୀର ସେଇ ଝିଙ୍ଗ ଝିଙ୍ଗ ଶବ୍ଦ ମାନେ ନିଶିଦିନର ପ୍ରଭାବକୁ ପ୍ରଚାର କରୁଛି। ବୁଝିହେଲା ନା? ତ ପିଲାମାନେ, ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଶ୍ନାବଳୀ ନମ୍ବର 1ରୁ 15 ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ସପ୍ରସଙ୍ଗ ସରଳାର୍ଥ ଯେଉଁ ଅଛି 16 ନମ୍ବରରୁ ଆଲୋଚନା, ସପ୍ରସଙ୍ଗ ସରଳାର୍ଥ ଏବଂ ଆମର 16 ନମ୍ବରରୁ 19 ନମ୍ବର ଯାଏଁ ସପ୍ରସଙ୍ଗ ସରଳାର୍ଥ, ତାପରେ ଆମର ଦୀର୍ଘ ଉତ୍ତରମୂଳକ ଅଛି 20 ନମ୍ବରରୁ 23 ନମ୍ବର ଯାଏଁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.